ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ପାଳନ ହେଲା ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶା ଗୌରବ ମହମ୍ମଦ ହନିଫଙ୍କ ଶ୍ରାଦ୍ଧ ବାର୍ଷିକ। ଗତକାଲି ଭଦ୍ରକର ପୁରୁଣା ବଜାର ସ୍ଥିତ ରବର୍ସ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଭାରତ ମାତାର ବୀରପୁତ୍ର, ଓଡ଼ିଶା ମାଟିର ଗୌରବ ଓ ଭଦ୍ରକ ମାଟିର ଅଭିମାନ, ଭଦ୍ରକର ପୁରୁଣା ବଜାରରେ ଜନ୍ମିତ ମହମ୍ମଦ ହନିଫଙ୍କ ସ୍ମୃତି ସମାରୋହ। ତାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମହମ୍ମଦ ହନିଫଙ୍କ ସମାଧି ପୀଠରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସନ୍ଧ୍ୟା ସମୟରେ ମହମ୍ମଦ ହନିଫ ସ୍ମୃତି କମିଟିର ସଭାପତି ସାମ୍ବାଦିକ ପରମାନନ୍ଦ ଦାସ, ସାମ୍ବାଦିକ ଶେଖ ଅନୱର ହୋସେନ, ଆଡଭୋକେଟ ଗିରଧାରୀ ନାୟକ, ଅଧ୍ୟାପକ ଅଟଳ ବିହାରୀ ନାୟକ, ଶ୍ରୀ ବାଇଧର ସାହୁ, ଅଧ୍ୟାପକ ନସୀମ ବକ୍ସ ଏବଂ କବି ମୁସ୍ତାକ ଗହର ଓ ମୋଇନ ଶଫକ, ଅବଦୁଲ କାସିମ ଖାନ, ଇଜାଜ ବେଗ, ଅର୍ପିତା ମହାପାତ୍ର, ଶେଖ ଦୟାନ, ରିୟାଜ ଖାନ, ହରିପ୍ରସାଦ ନନ୍ଦୀ, ଶେଖ ଜହିରୁଦ୍ଦିନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସ୍ମରଣ କରିବା ସହ ବକ୍ତବ୍ୟ ଦେଇଥିଲେ ଏବଂ ଭଦ୍ରକ ଜିଲ୍ଲାର ବିଶିଷ୍ଟ ସାମାଜିକ କର୍ମୀ ଭବେନ୍ଦ୍ର ସାହୁ ମହମ୍ମଦ ହନିଫଙ୍କୁ ସ୍ମରଣ କରିବା ସହ ହନିଫ ବାବୁ ଭଦ୍ରକ ମାଟି ପାଇଁ ଯେଉଁ ଯେଉଁ ସ୍ୱପ୍ନଗୁଡ଼ିକ ଦେଖିଥିଲେ, ସେଗୁଡ଼ିକୁ ବ୍ୟାଖ୍ୟା କରିଥିଲେ। ଭବେନ୍ଦ୍ର କହିଥିଲେ ଯେ ପୁରୁଣା ବଜାର ଆଜି ପର୍ଯ୍ୟନ୍ତ ପୁରୁଣା ଅବସ୍ଥାରେ ଅଛି ଏବଂ ପ୍ରଶାସନକୁ ବିନତି କରିଥିଲେ ଯେ ମାରଣ ଯନ୍ତା ପାଲଟିଥିବା ପୁରୁଣା ବଜାର ରାସ୍ତାର ଯେତେ ଶୀଘ୍ର କାମ ଆରମ୍ଭ କରନ୍ତୁ ଏବଂ ସେ କହିଥିଲେ ଯେ ଭଦ୍ରକରେ ମହମ୍ମଦ ହନିଫଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଏବଂ ପୁରୁଣା ବଜାରକୁ କିପରି ଆଧୁନିକରଣ କରିବା।
ଭବେନ୍ଦ୍ର କୁମାର ସାହୁ, ଭଦ୍ରକ ଜିଲ୍ଲାରେ ସାମାଜିକ କର୍ମୀ। ଆଜି ମହମ୍ମଦ ହନିଫଙ୍କର 53ତମ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। କିନ୍ତୁ ମହମ୍ମଦ ହନିଫଙ୍କୁ ଆମେ ପୁରୁଣା ବଜାର ଭିତରେ ସୀମିତ ନ ରଖି କିଭଳି ଭାବରେ ତାଙ୍କର ଗୋଟେ ଷ୍ଟାଚୁ ଏଠି ପ୍ରତିଷ୍ଠା ହୋଇପାରିବ ଭଦ୍ରକରେ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ମହାସମାବେଶ ହୋଇପାରିବ, ତା ପାଇଁ ଆମେ ଲଢ଼େଇ ଜାରି କରିବୁ। ବିଶେଷ କରିକି ଆଜି ଏକ ଶପଥର ଦିନ, ଆମେ ଗୋଟେ ଶପଥ ନେବାକୁ ଯାଉଛୁ ଯେ ପୁରୁଣା ବଜାର ଅଞ୍ଚଳ ଭଦ୍ରକର, ଯେହେତୁ ପୁରୁଣା ବଜାର ଆଜି ପୁରୁଣା ଅବସ୍ଥାରେ ରହିଯାଇଛି, ଭଦ୍ରକର ଉନ୍ନତି ପାଇଁ, ପୁରୁଣା ବଜାର ଅଞ୍ଚଳର ଉନ୍ନତି ପାଇଁ, ହନିଫ ବାବୁଙ୍କର ଜନ୍ମସ୍ଥାନର ଉନ୍ନତି ପାଇଁ, ତାଙ୍କର ଯେଉଁ ହନିଫ ମାର୍ଗ ଅଛି ତାର ଉନ୍ନତି ପାଇଁ, ରାସ୍ତାର ଯେଉଁ ଦୁରାବସ୍ଥା ହେଇଛି ସେ ରାସ୍ତାର ଦୁରାବସ୍ଥା ପାଇଁ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ବିରାଟ ବିପ୍ଳବ ତିଆରି ହେବ, ପୁରୁଣା ବଜାରରୁ ଏ ବିପ୍ଳବ ଆରମ୍ଭ ହେବ। ହନିଫ ବାବୁଙ୍କର ଜନ୍ମସ୍ଥାନ ଠାରୁ ଆରମ୍ଭ ହୋଇ ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଦାବି ଆମେ ଉପସ୍ଥାପନ କରିବାକୁ ଯାଉଛୁ। ଆଗାମୀ ଦିନରେ ଯେଉଁ ବିରାଟ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ସେଥିପାଇଁ ପୁରୁଣା ବଜାରବାସୀଙ୍କର ସମସ୍ତଙ୍କର ସଦୟ ମାନେ ସହଯୋଗର କାମନା କରୁଛୁ।
ନା, ଅଧ୍ୟାପକ ଶେଖ ନାସିର ବକ୍ସ। ଆଜି ଭାରତବର୍ଷର ମୁକ୍ତି ସଂଗ୍ରାମ ଇତିହାସର ଜଣେ ଅବିସ୍ମରଣୀୟ ସଂଗ୍ରାମୀ ମହମ୍ମଦ ହନିଫଙ୍କର 53ତମ ତିରୋଧାନ ଦିବସ ପାଳନ କରାଯାଉଛି ରୋଭର୍ସ କ୍ଲବ ପରିସରରେ। ହନିଫ ବାବୁ ସେ ଥିଲେ ଜଣେ, ମାନେ କୁହାଯାଇପାରେ ନା ତାଙ୍କ ସମ୍ପର୍କରେ, ଏତେ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ସଂଗ୍ରାମୀ, ଯିଏକି ତାଙ୍କର କ୍ରମାଗତ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଉତ୍ସାହ, ଅଶ୍ରେଷ୍ଠ ଚେଷ୍ଟା ବଳରେ ଏ ଭାରତବର୍ଷ ପରାଧୀନତାର ଶୃଙ୍ଖଳାରୁ ନିଜକୁ ମୁକ୍ତ କରିପାରିଥିଲା। ସେହି ହନିଫ ବାବୁ 1924 ମସିହାରେ ବାଲେଶ୍ୱର ଜିଲ୍ଲା ବୋର୍ଡ଼ର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଭଦ୍ରକ ଲୋକାଲ ବୋର୍ଡ଼ର, ଏବଂ ତାପରେ ପରେ ଦୁଇ ଦୁଇ ଥର 1935 ମସିହାରେ ସେ ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍, 1946ରୁ 1950 ମସିହା ପର୍ଯ୍ୟନ୍ତ ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ। 1952ରେ ସେ ଓଡ଼ିଶା ବିଧାନସଭାରେ ଭଦ୍ରକରୁ ବହୁ ଭୋଟରେ ଜନସମର୍ଥନ ନେଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚିତ ହୋଇଥିଲେ ଓଡ଼ିଶା ବିଧାନସଭାର ସେ ଉପବାଚସ୍ପତି ଥିଲେ। 1966 ମସିହାରେ ସେ ଭାରତବର୍ଷରେ ବା ରାଜ୍ୟସଭାକୁ ସେ ନିର୍ବାଚିତ ହେଲେ ଏବଂ 1967 ମସିହା ଏବଂ ନେହେରୁଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ହନିଫ ବାବୁ କାଶ୍ମୀର ସମସ୍ୟାର ସମାଧାନ ପାଇଁ ପର୍ଯ୍ୟବେକ୍ଷକ ଦଳର ସଭାପତି ଭାବରେ ସେ କାଶ୍ମୀର ଯାଇଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ, ହନିଫ ବାବୁ ନେଇଥିଲେ। 1967 ମସିହା ଅକ୍ଟୋବର 6 ତାରିଖ ରାତି 10ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ତିରୋଧାନ ଦିବସଟିକୁ ମହାସମାରୋହରେ ଆଜି ଆମେ ଏହି କ୍ଲବ ପରିସରରେ ପରିପାଳନ କରୁଛୁ।
Bureau report, Odisha news 18।